ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରଗଣ୍ୟ ଗଜାନନଙ୍କ ପୂଜା ଆରାଧନା ଲାଗି ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ଶିକ୍ଷାନୁଷ୍ଠାନରୁ ପୂଜା ମଣ୍ଡପ ସବୁଠି ଝଟକୁଛନ୍ତି ବିଘ୍ନ ବିନାଶକ। କଟକରେ ଶୋଭା ପାଉଛି ଆକର୍ଷଣୀୟ ତୋରଣ। କେଉଁଠି ରାଇସିନା ହିଲ୍ ତ ଆଉ କେଉଁଠି ବାରବାଟୀ କ୍ଲକର ଛାପ। ପାଠ ପଢ଼ିବାକୁ ମନ, ହେଲେ ପାଖରେ ନାହିଁ ଧନ। ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ କରିବାକୁ ରାସ୍ତା କଡ଼ରେ ମୂର୍ତ୍ତି ଗଢ଼ୁଛି ମାଲକାନଗିରିର ଉଚ୍ଚଶିକ୍ଷିତା ଝିଅ ଉଷା କିରଣ। କାମରେ ସାହାଯ୍ୟ କରୁଛନ୍ତି ଦୁଇ ଶିକ୍ଷିତ ବେକାର ଭାଇ। ପାଠକୁ ପଛ କରି ବଞ୍ଚିବାକୁ ଚାଲିଛି ସଂଘର୍ଷ। ତେଣୁ ଉଷାଙ୍କ ମୂର୍ତ୍ତି କିଣିବାକୁ ଜିଲ୍ଲା ବାହାରୁ ଆସୁଛନ୍ତି ଲୋକେ। ଆସନ୍ତାକାଲି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ଉଠୁଛି ପଡୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଜମୁଛି ହାଟ ବଜାର। ଉତ୍ସବ ଲାଗି କିଣାବିକାରେ ବ୍ୟସ୍ତ ସଭିଏଁ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସରୁ ଘର ମୁହାଁ ଲୋକେ। ତିହାର ଲାଗି ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଦ୍ରୁତ ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ କସରତ। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଇନଭେଷ୍ଟର୍ସ ମିଟ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16ଟି ଦେଶର ଆମ୍ବାସାଡର ଓ ହାଇକମିଶନରଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। ନଭେମ୍ବର ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଦିଲ୍ଲୀରେ ହେଉଛି ନିବେଶକାରୀଙ୍କର ବୈଠକ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣାର 2 ବର୍ଷ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାକାରୀଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। 2020 ଅଗଷ୍ଟ 9 ତାରିଖରୁ ମିଳୁନି ବିଞ୍ଝାରପୁର ମଧୁସୂଦନପୁରର କୁନି ଝିଅର ପତ୍ତା। 15 ଦିନ ମଧ୍ୟରେ ତଦନ୍ତ ନିର୍ଦ୍ଦେଶ ନ କଲେ ଧାରଣାରେ ବସିବାକୁ ଚେତାବନୀ ଦେଇଥିଲେ ପିହୁର ମା। ପାକିସ୍ତାନରେ ମହାବିନାଶୀ ବନ୍ୟାର ତାଣ୍ଡବ। 150 ଜିଲ୍ଲାରୁ ଜଳ ପ୍ରଳୟରେ ବୁଡ଼ିଛି 110 ଜିଲ୍ଲା। 1100ରୁ ଅଧିକ ଲୋକ ମୃତ୍ୟୁ। ଉତ୍କଟ ଆର୍ଥିକ ସଙ୍କଟ ବେଳେ ପ୍ରକୃତିର କୋପରେ ହାହାକାର। ସହାୟତା ପାଇଁ ବିଶ୍ୱକୁ ଗୁହାରି। ସ୍ଥିତିକୁ ନେଇ ମୋଦିଙ୍କ ସମବେଦନା। ବିପନ୍ନଙ୍କୁ ଖାଦ୍ୟ ସହାୟତା ନେଇ ଭାରତ ପାକ୍ ଉଚ୍ଚସ୍ତରୀୟ ଆଲୋଚନା। ଖଟରେ ଶୋଇଛନ୍ତି ରେଞ୍ଜର। ଅଧିକାରୀଙ୍କ ତେଲ ମାଲିସ ସାଙ୍ଗକୁ ଘୋଷାମୋଡ଼ା ସେବା କରୁଛନ୍ତି ବିଭାଗର ଅସ୍ଥାୟୀ କର୍ମଚାରୀ। ମାଲକାନଗିରି ବନଖଣ୍ଡର ଏକ ବନାଞ୍ଚଳରୁ ଭାଇରାଲ ହୋଇଥିବା ଭିଡିଓକୁ ନେଇ ଚର୍ଚ୍ଚା। ରେଞ୍ଜରଙ୍କ ବିରୋଧରେ ଅକଥନୀୟ ନିର୍ଯାତନାର ଅଭିଯୋଗ ଆଣିଲେ ତଳିଆ କର୍ମଚାରୀ। ଅବସର ପରେ ବି ଥକିନି ମନ କି ଶରୀର। ପିଲାଙ୍କୁ ସୈନିକ ହେବାର ସ୍ୱପ୍ନ ଦେଖାଉଛନ୍ତି ଯାଜପୁର ବରୀ ଅଞ୍ଚଳର ପୂର୍ବତନ ନୌସୈନିକ ତରୁଣ କୁମାର ଦାସ। ଯୁବପିଢ଼ିଙ୍କୁ ସେନାରେ ସାମିଲ ପାଇଁ ଦେଉଛନ୍ତି ସବୁ ପ୍ରକାର ତାଲିମ ଓ ପ୍ରୋତ୍ସାହନ। ତରୁଣଙ୍କ ଟ୍ରେନିଂ କ୍ୟାମ୍ପ ମୁହାଁ ଗ୍ରାମାଞ୍ଚଳର ବହୁ ସୁପ୍ତ ପ୍ରତିଭା।